Friends, this is Basudev Panda. Welcome to Master of English. ପିଲେ, ଏରର କରେକ୍ସନ୍ ବହୁତ ପିଲାଙ୍କର କ୍ୱେରି ଥିଲା, ସାର୍, ଏରର କରେକ୍ସନ୍ ଉପରେ କ୍ଲାସ୍ କରାଯାଉ। ତ ପିଲାଙ୍କ ଅନୁରୋଧ କ୍ରମେ ପିଲେ, error correction actually topic ହେଉଛି how to find error. Error କରେକ୍ସନ୍ରେ error find କରିବା କିପରି? ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏରର ଫାଇଣ୍ଡ କରିବା। ପ୍ରଥମେ ଜାଣିବା କି କେଉଁ ସେଣ୍ଟେନ୍ସରେ ଏରର ଅଛି ଆଉ ତାକୁ ଫାଇଣ୍ଡ ଆଉଟ୍ କଲା ପରେ ସଲ୍ଭ କରିବା। ଏଇ ଦୁଇଟା ଜିନିଷ ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେଲେ ଆଣ୍ଡ ଫାଇଣ୍ଡ ଆଉଟ୍ କଲା ପରେ ସଲ୍ଭ କରିଦେଲେ, ତାହେଲେ ଏରର କରେକ୍ସନ୍ ଶେଷ କହିଲେ ଚଳେ। +2 ପରୀକ୍ଷାରେ ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ ଏଇଥିପାଇଁ, କାରଣ ଏରର କରେକ୍ସନ୍ ଆମକୁ 10 ମାର୍କ ସିଧା ସିଧା ଦେଉଛି। ହଁ, so first of all, how to write, what is the format of error correcting? Error କରେକ୍ସନ୍ରେ ଆମର କ'ଣ ଥାଏ? ଗୋଟେ ପ୍ୟାସେଜ୍ ଥାଏ ଆଣ୍ଡ ଇନଷ୍ଟ୍ରକ୍ସନ୍ ଏଭଳି ଥାଏ କି rewrite the passage correcting all the grammatical error in it. କ'ଣ ଥାଏ? Rewrite the passage correcting all the grammatical error in it. ଏଇଭଳିଆ ଇନଷ୍ଟ୍ରକ୍ସନ୍ ଥାଏ। ବଟ୍ ରିରାଇଟ୍ କଲେ, ପ୍ୟାସେଜଟାକୁ ରିରାଇଟ୍ କଲେ ଆମକୁ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ କ'ଣ ହୁଏ? ତ ପିଲା ମାନେ ଠିକ୍ଟାକୁ କେତେବେଳେ ଜାଣି ଜାଣିକିରି ବି ଠିକ୍ଟାକୁ କାଟି ଦେଇକିରି ଭୁଲ, ମାନେ ଭୁଲ ଉତ୍ତର ଠିକ୍ ଲେଖିଦେବେ, ବଟ୍ ଠିକ୍ଟାକୁ କାଟି ଦେଇକି ସେଠି ଉତ୍ତର ଲେଖିଦେବେ, ୱେରେଜ୍ ଆମେ ଭୁଲଟାକୁ କାଟିକି ଉତ୍ତର ଲେଖିବା କଥା। ତେଣୁ ଏରର କରେକ୍ସନକୁ ମାନେ ଇଣ୍ଟରପ୍ରିଟ୍ କରିବାର ବେଷ୍ଟ ଉପାୟ ହେଉଛି ଆମକୁ the format is, first what to do, ଏଭଳି ଲେଖିଦେବା ଆମେ। ଏପଟେ ଲେଖିଦେବା ଏରର ଆଉ ଏପଟେ ଲେଖିଦେବା କରେକ୍ଟ, ବୁଝିହେଲା? ଏଭଳିଆ ଲେଖିକିରି ଏପଟେ ମନେକର ଅନ୍ ଅଛି, ତାର ଯଦି ମାନେ ଅନ୍ଟା ଭୁଲ ଅଛି, ଏପଟେ ଏଟ୍ ହେବା କଥା, ଏଇଭଳିଆ କରିଦେବା। ମନେକର ଏଠି ନେଭିଗେଟ୍ ଅଛି, ନେଭିଗେଟ୍ ଅଛି, ନେଭିଗେଟ୍ଟା ଭୁଲ ଉତ୍ତର, ତ ଏଠି ନେଭିଗେସନ୍ ହେବା କଥା। Navigation, noun form is required. So ଏଇଭଳିଆ ଆମେ ଲେଖିବା। This the format. ଆମେ ଏଇ ଫର୍ମାଟ୍ରେ ଏରର କରେକ୍ସନ୍ ଲେଖିବା ପିଲେ, ବୁଝିହେଲା? ତ ପଏଣ୍ଟ ସେଇଟା ନୁହଁ କି ଟପିକ୍ ସେଇଟା ନୁହଁ କି କେମିତି ଲେଖିବା। ପଏଣ୍ଟ ହେଉଛି କେମିତି ଫାଇଣ୍ଡ ଆଉଟ୍ କରିବା, ଏରର କରେକ୍ସନ୍ କେମିତି ସଲ୍ଭ କରିବା, ଯାହାଫଳରେ ଆମେ 10ରୁ 10 ପାଇବା। ତ ମୁଁ ଦୁଇ ଚାରିଟା କଥା କହିବି, ସେ ଦୁଇ ଚାରିଟା କଥାକୁ ଆମେ ମାନିବା। ଯଦି ସେ ଦୁଇ ଚାରିଟା କଥା ମାନିବା, ତାହେଲେ ନିଶ୍ଚିତ ଭାବେ ଏରର କରେକ୍ସନ୍ ଭଲ ହେବ ପିଲେ ଆମର। ଓକେ, ତ ପ୍ରଥମ ଜିନିଷ, the first work of a students while interpreting error is to study the passage carefully. ପ୍ରଥମ କାମ କ'ଣ? To study the passage carefully. First thing କ'ଣ କରିବା? Study the passage, whatever passage being given, carefully. ଯତ୍ନର ସହିତ ପଢ଼ିବା। ଏଠା ପଢ଼ିଲେ କ'ଣଟା ହେଇଯିବ? ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠେ, ସାର୍, ଆମେ ଯଦି ପଢ଼ିଦେବୁ, ଏରର କରେକ୍ସନଟା ପଢ଼ିଦେବୁ, ମନେକର ମୁଁ ପଢ଼ିଦେଲି, ପଢ଼ିଲେ ମୋର ଲାଭ କ'ଣ ହେବ? ମୋର ତ ଟାଇମ୍ ୱେଷ୍ଟ ହେବ ନା। ତ ପଢ଼ିବା ଏଇଥିପାଇଁ ଯେ ୱେଦର ଦ ପ୍ୟାସେଜ୍, ଏଇ ପ୍ୟାସେଜଟା କାହା ଉପରେ ଲେଖା ହେଇଅଛି। ମନେକର ଗୋଟେ ଷ୍ଟୋରି ଲେଖା ହେଇଛି, ମନେକର ଗୋଟେ ଇଭେଣ୍ଟ ଲେଖା ହେଇଛି, ମନେକର ଗୋଟେ ମିଥ୍ ଲେଖା ହେଇଛି, ହେଲା, ମିଥ୍ ଲେଖା ହେଇଛି, କିମ୍ବା ମନେକର କୌଣସି ଗୋଟେ ସାଇଣ୍ଟିଫିକ୍ ଟ୍ରଥ୍ ଲେଖା ହେଇଛି, ହଁ, ସାଇଣ୍ଟିଫିକ୍ ଟ୍ରଥ୍ କିମ୍ବା ନ୍ୟାଚୁରାଲ ଟ୍ରଥ୍ ଉପରେ ପର୍ଯ୍ୟବସିତ। ଓକେ, ତ ଏତିକି ଜିନିଷ ଜାଣିବା ପାଇଁ କି ଷ୍ଟୋରିଟା, ସେ ଯେଉଁ ପ୍ୟାସେଜଟା ଅଛି, ସେ ପ୍ୟାସେଜଟା କାହା ଉପରେ ପର୍ଯ୍ୟବସିତ, ଏ ଜିନିଷ ଜାଣିବା ପାଇଁ ଆମେ ପଢ଼ିବା। ଆଚ୍ଛା, ଜାଣିଲେ କ'ଣଟା ହେଇଯିବ? ପ୍ରଶ୍ନ ଉଠେ ସ୍ୱତଃ ପ୍ରବୃତ୍ତ ଭାବରେ ଯେ ମନେକର ମୁଁ ଜାଣିଗଲି, okay, it is a story, it is an event or it is a myth or what scientific truth or natural truth, then what to do next? ପରବର୍ତ୍ତୀ କାର୍ଯ୍ୟ କ'ଣ? ପରବର୍ତ୍ତୀ ଜାଣିଲେ କ'ଣଟା କରିବି? After studying the passage, you will get the sense that which tense should be used. କୋଉ tense ବ୍ୟବହାର ହେବାର ଆବଶ୍ୟକତା ଅଛି। If it is a story, then past tense should be there. If it is an event, event normally happened in the past, so past should be there. And if it is a mythological story, then also it should be in past tense. Okay, ତ ଏଇ ଟେନ୍ସଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଜାଣିବାର ଅଛି। And if it is based on a scientific truth or natural truth, that would be in which tense? Present tense. So ଏଇ ଜିନିଷ ଟେନ୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ, ଟେନ୍ସ କେଉଁ ଟେନ୍ସ ବ୍ୟବହାର ହେବ ଜାଣିବା ପାଇଁ ଆମକୁ ଷ୍ଟୋରିଟାକୁ ପଢ଼ିବାର ଅଛି। କ୍ଲିୟର ହେଇଗଲା? ଓକେ, ବର୍ତ୍ତମାନ ଆମେ ପଢ଼ି ସାରିଲେ, ଫର୍ମାଟ୍ ବି ଜାଣିଲେ, ପଢ଼ି ବି ସାରିଲେ। ପଢ଼ି ସାରିଲା ପରେ କରେକ୍ସନ୍ କରିବା କେମିତି, ବୁଝିହେଲା? କେମିତି କରେକ୍ସନ୍ କରିବା, କରେକ୍ସନ୍ କେମିତି କରିବା? So the first work of a student is to study line by line.
କ'ଣ କରିବେ ପିଲା? ପ୍ରଥମ କାମ ହେଉଛି ଲାଇନ୍ ବାଇ ଲାଇନ୍ ପଢ଼ିବେ। ଆଚ୍ଛା, କେଉଁ ଲାଇନ୍ ପଢ଼ିବି, କେମିତି ପଢ଼ିବି? In English, all the sentences must be ended with a full stop, question mark or mark of exclamation. Clear? ତିନିଟା ଜିନିଷ ନିଶ୍ଚିନ୍ତ ଭାବରେ ଥିବ। ସେଟା ହେଉଛି ପ୍ରତ୍ୟେକ ବାକ୍ୟର ଶେଷରେ ୟା ଫିର୍ କ'ଣ ଥିବ? ପ୍ରଥମ ଜିନିଷ ହେଉଛି ଫୁଲ୍ ଷ୍ଟପ୍। ହଁ, ସେକେଣ୍ଡ ଜିନିଷ ହେଉଛି କ'ଣ? Question mark. Third ଜିନିଷ ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଏଇ ତିନିଟା ଜିନିଷ ନିଶ୍ଚିତ ଭାବରେ ଥିବ, because a sentence cannot end without a stop. ବିନା ଷ୍ଟପ୍ରେ କେବେ ସେଣ୍ଟେନ୍ସ ସରିବ ନାହିଁ, ସେଣ୍ଟେନ୍ସଟା ଶେଷ ହେବ ନାହିଁ। ତେଣୁ we are to study that sentence, we are to read that sentence until it's ended. ଯେଉଁ ପର୍ଯ୍ୟନ୍ତ ବାକ୍ୟ ସରିବ ନାହିଁ, ସେ ବାକ୍ୟଟାକୁ ପଢ଼ିବା। ଓକେ, ପଢ଼ିବା, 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 ପଢ଼ିବା ଦ୍ୱାରା କ'ଣ ହେବ? ବାକ୍ୟଟା ତ ମୁଁ ପଢ଼ିଲି, ପଢ଼ି ସାରିଲା ପରେ ଯଦି if you have you know you are in touch with English, ଯଦି ଇଂଲିଶ ସହିତ ତୁମର ଟଚ୍ ଅଛି, ତୁମେ ଯଦି ଇଂଲିଶ ଭଲସେ ପଢ଼ିଛ, then after reading that particular sentence, you will get that error. Error automatic ତୁମକୁ ଦେଖାଯିବ କି ଏଇଠି ଏରର ଅଛି, ଏଇଠି ପ୍ରୋବ୍ଲେମ୍ ଅଛି, ଜଣା ପଡ଼ିଯିବ। ଓକେ, ଯଦି ଜଣା ପଡ଼ିବ ନାହିଁ, ମନେକର ମୋତେ ଜଣା ପଡ଼ିଲାନି, ମୁଁ ପଢ଼ିଲି, ମୋତେ ଜଣା ପଡ଼ିଲା ନାହିଁ, ଏମିତି ତ କିଛିଟା ସବୁ ସେଣ୍ଟେନ୍ସରେ ଏରର ଥିବ ସେମିତି ବି କିଛି ମାନେ ନାହିଁ। That sentence might be a correct sentence. That's why you are not need to worry about it. ତୁମକୁ ବ୍ୟସ୍ତ ହେବାର କିଛି ନାହିଁ, ସେ ସେଣ୍ଟେନ୍ସରେ ଏରର ନଥାଇପାରେ। ବର୍ତ୍ତମାନ ନେକ୍ସଟ ଟ୍ରିକ୍ ହେଉଛି ଯେ କେମିତି ଜାଣିବା whether there is an error or not. Error ଅଛି ନା ନାହିଁ କେମିତି ଜାଣିବା? ଓକେ, ତ କିଛିଟା ଫର୍ମୁଲା ଆପ୍ଲାଇ ହେବ ପିଲେ ଏଠି ଏରର ଜାଣିବା ପାଇଁ। ପ୍ରଥମ ଫର୍ମୁଲା ହେଉଛି the first one is number A, subject plus verb agreement, agreement of subject plus verb, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ବି, ଦୁଇ ନମ୍ବର ଜିନିଷ କ'ଣ? Sequence of tense or tense regarding error. Okay, ତିନି ନମ୍ବର ଜିନିଷ ଆର୍ଟିକଲ ରିଗାର୍ଡିଂ ଏରର। କ'ଣ? Article regarding error. ଚାରି ନମ୍ବର ଜିନିଷ କ'ଣ ପିଲେ? ଏଇଟା ହେଉଛି ସି। ଚାରି ନମ୍ବର ଜିନିଷ ହେଉଛି ଡି। ଡିରେ ହେଲା କ'ଣ ପିଲେ? Your preposition regarding error, preposition regarding error. And finally ମୁଁ ଆଉ ବେଶୀ କହିବି ନାହିଁ, କାରଣ ଏଇଟା ଗୋଟେ trick and ଟିପ୍ସର କ୍ଲାସ୍, ତ ଏଠି ବେଶୀ ଗ୍ରାମର କହିବାର ନାହିଁ। ତ ତାପରେ ଆସିଲା part of speech regarding error. Okay, ଏଇ ପାଞ୍ଚ ପ୍ରକାର ଏରର ଆମେ ଆଇଡେଣ୍ଟିଫାଇ କରିବା। କେମିତି ଆଇଡେଣ୍ଟିଫାଇ କରିବା? The question is here. ମୁଁ ତ ଲେଖିଦେଲି, ମୁଁ ମୋ ହିସାବରେ ଲେଖିଦେଲି, ତ ଷ୍ଟୁଡେଣ୍ଟ କେମିତି କ'ଣ କରିବେ, ତାକୁ ଏରର ଆଇଡେଣ୍ଟିଫାଇ କରିବେ ନାଇଁ? ତ ଏଇଥିପାଇଁ ଗୋଟେ ଜିନିଷ ଦେଖିବା ପିଲେ, ମନେ ରଖ, ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ। ଏଠି ଗୋଟେ ସିମ୍ପଲ ଫଣ୍ଡା କାମ କରେ। ଫଣ୍ଡାମେଣ୍ଟାଲ ଜିନିଷ କ'ଣ? If your subject is singular, then verb will be singular, and if the subject is plural, the verb will be plural. କଥା ବୁଝିଲା କ'ଣ କହିଲି? If the subject is singular, then verb will be singular. If the subject is plural, then verb will be plural. This is the thing you have to remember. ତ ଏଠି ପ୍ରଶ୍ନ ଉଠେ, ସାର୍, ପ୍ଲୁରାଲ ଭର୍ବ କେଉଁ କେଉଁଟା? ଆରେ, ପ୍ଲୁରାଲ ଭର୍ବ କେଉଁ କେଉଁଟା? ଦେଖ, ପ୍ଲୁରାଲ ଭର୍ବ ହେଉଛି ଯେମିତି ଆମର ନେଲେ ପ୍ରେଜେଣ୍ଟ ଟେନ୍ସରେ ଗୋଟେ ଆର୍, ପ୍ରେଜେଣ୍ଟ ଟେନ୍ସରେ ଆଉ ଗୋଟେ ହେଲା ହ୍ୟାଭ୍, ଆଉ ପାଷ୍ଟ ଟେନ୍ସରେ ହେଲା ତୁମର ୱେର୍। ଓକେ, ୱେର୍। ଏଇ ଭର୍ବ ଗୁଡ଼ାକ, these are the normal verb that we use with plural subject. Plural subject ସହିତ ଏଇ ଭର୍ବ ଗୁଡ଼ିକ ଆମେ ବ୍ୟବହାର କରିଥାଉ, ଯେମିତି ଆର୍ ହେଲା, ହ୍ୟାଭ୍ ହେଲା, ୱେର୍ ହେଲା। ଓକେ, ଯଦି ପାଷ୍ଟ ଟେନ୍ସ ଅଛି ୱେର୍, ଯଦି ପ୍ରେଜେଣ୍ଟ ଟେନ୍ସ ଅଛି ହ୍ୟାଭ୍ ଆଉ ୱାର୍। ଓକେ, ସେଇଭଳିଆ ସିଙ୍ଗୁଲାର ଭର୍ବ ଗୁଡ଼ିକ କ'ଣ? ଯେମିତି ହେଲା ଇଜ୍, ହଁ, is, M ଉପରେ ମୁଁ କଥା ହେଉନି, is, then was. Okay, is, was. ତ ଏଇ ଭର୍ବ ଗୁଡ଼ିକ କ'ଣ ପିଲେ? ଦେନ୍ ଆଉ ଗୋଟେ ଅଛି ତୁମର ହ୍ୟାଜ୍। ହଁ, ତ is, was, has, etcetera, ଏଇ ଭର୍ବ ଗୁଡ଼ିକ normally consider as singular verb because they are use with, ହଁ, they are use with what? Singular subject, singular verb. So this is called concord. ୟାକୁ ଇଂଲିଶ ଭାଷାରେ କ'ଣ କୁହାଯାଇଥାଏ? This is called concord. Concord ବୋଲି କୁହାଯାଇଥାଏ, agreement of verb with the subject. ତ agreement of verb with the subject first ଜିନିଷ ଆମେ ଦେଖିବା। ଓକେ, ତାପରେ ଆମେ ଗଲା ବୋଲି ନେକ୍ସଟ ଜିନିଷ ଦେଖିବା, agreement of verb with the verb, agreement of verb with the verb, verb and verb ର ଏଗ୍ରିମେଣ୍ଟ କ'ଣ? ଏଇଟା ଗୋଟେ କ'ଣ କଥା ହେଲା? ଭର୍ବ ପ୍ଲସ୍ ଭର୍ବର ଏଗ୍ରିମେଣ୍ଟ। ଏଇ ଜିନିଷରେ କ'ଣ ହୁଏ ପିଲେ? ମନେକର ଛୋଟିଆ ଜିନିଷ, ଯେମିତି ଆମର have ଅଛି, have ପରେ ଗୋଟେ ଭର୍ବ ଲାଗିଛି, have ପରେ ଭର୍ବ ଲାଗିଛି। ତାହେଲେ have ପରେ, if a verb is used after have, normally it will remain in the V3 form. Have ଆଗରେ ଯଦି ଲଗେଇବା, have ଆଗରେ କୌଣସି ଭର୍ବ ଯଦି ଲଗେଇବା, ଏଟା ନର୍ମାଲି କ'ଣ ହୁଏ? V3 ଫର୍ମରେ, ପ୍ରେଜେଣ୍ଟ ପରଫେକ୍ଟରେ ହିଁ have ଆମେ ବ୍ୟବହାର କରିଥାଉ and V3 form will be used. Okay, next ଜିନିଷ ଦେଖିବା। ନେକ୍ସଟ ଜିନିଷ ହେଲା, ମନେକର was were plus was were, was ୱେର୍ର structure ଅଛି, ଦେନ୍ ଶେଷରେ ବାଏ ପ୍ଲସ୍ ଏଜେଣ୍ଟର ଷ୍ଟ୍ରକ୍ଚର ଅଛି। ହଁ, ଏଇ ଜାଗାରେ ନିଶ୍ଚିତ ଭାବରେ V3 form ଲାଗିବ, was were plus V3. Okay, ଇଏ ହେଉଛି structure number 1, or was were plus ING. ଦୁଇଟା ଜିନିଷ ହେଉଛି ମନେ ରଖିବା, ୱାଜ୍ ୱେର୍ ପ୍ଲସ୍ ଭର୍ବର ING form. ବୁଝିହେଲା? ଇଏ ଦୁଇଟା ଜିନିଷ ଗଲା, ଗୋଟେ have plus V3, ତାପରେ was were plus V3 ଆଉ ୱାଜ୍ ୱେର୍ ପ୍ଲସ୍ ଭର୍ବର ING form. ତାପରେ ନେକ୍ସଟ ଜିନିଷ କ'ଣ ରହିଲା? ନେକ୍ସଟ ଜିନିଷ ରହିଲା ତମର modal plus base, modal plus base ହେଲା। Modal plus base form of verb. Base form କହିଲେ the main form of verb is called the root form of verb is called the base form of verb. The root form of verb is called the base form of verb. ମାନେ ଯେମିତି go, went, gone ଅଛି, ଏଠି ରୁଟ୍ ଫର୍ମ କୋଉଟା? Go. Speak, spoke, spoken ଅଛି, ଏଠି ରୁଟ୍ ଫର୍ମ କୋଉଟା? Speak. So this is called the base form of verb. So modal normally doesn't take other form of verb except the base form. So that's why modal ପରେ ଯଦି କୌଣସି ଭର୍ବ ଲାଗିଛି, ତାହେଲେ ଆମେ କ'ଣ କରିବା ପିଲେ? କ'ଣ କରିବା? ମୋଡାଲ ପରେ ଆମେ ବେସ୍ ଫର୍ମ ୟୁଜ୍ କରିବା। ବୁଝିଲା? ବେସ୍ ଫର୍ମ ୟୁଜ୍ କରିବା। ଇଏ ଗଲା ତିନିଟା ଷ୍ଟ୍ରକ୍ଚର। ତିନିଟା ଷ୍ଟ୍ରକ୍ଚର ଆମେ ୟୁଜ୍ କରିଦେଲେ। So these are the three structure. ଏଇଟା verb with the verb, agreement of verb with the verb ହେଲା। ସବଜେକ୍ଟ ଗଲା, ଭର୍ବ ଆଇଲା, ତାପରେ ଭର୍ବ ପ୍ଲସ୍ ଭର୍ବ ଗଲା। ଓକେ, ତିନିଟା ଜିନିଷ ଗଲା। ତାପରେ ଆଇଲା ପିଲେ ଟେନ୍ସ। ଟେନ୍ସ, ଓକେ, ଗୋଟେ ଜିନିଷ ମନେ ରଖିବା, if it is a story, then tense will be past. If it is an event, the tense will be past. If it is a mythological story, the event, tense will be past. The tense that is used will be the past. Okay, ସେଭଳିଆ ଯଦି ସାଇଣ୍ଟିଫିକାଲ ଟ୍ରଥ୍ କିମ୍ବା ନ୍ୟାଚୁରାଲ ଟ୍ରଥ୍ ଅଛି, ତାହେଲେ ଆମକୁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ତ so we have to mark it, okay, and from the beginning of the sentence we will find it whether which tense is used there in the passage. ପ୍ୟାସେଜରେ କେଉଁ ଟେନ୍ସ ବ୍ୟବହାର ହେଇଛି ଆମେ ଜାଣିଯିବା। ବୁଝିହେଲା ପିଲେ? ତ ବର୍ତ୍ତମାନ କଥା ହେଉଛି, ସିକ୍ୱେନ୍ସ ଅଫ୍ ଟେନ୍ସର ଦୁଇଟା ରୁଲ୍ ଅଛି। ମୁଁ ଏଇ ଜିନିଷ ଲିଭେଇ ଦେଉଛି। ସିକ୍ୱେନ୍ସ ଅଫ୍ ଟେନ୍ସର ଦୁଇଟା ନିୟମ କ'ଣ କ'ଣ ପିଲେ? ଦୁଇଟା ନିୟମ, ମାତ୍ର ଦୁଇଟା ନିୟମ ମନେ ରଖିବା। ସିକ୍ୱେନ୍ସ ଅଫ୍ ଟେନ୍ସର କ'ଣ କ'ଣ ସେଇଟା? ଦୁଇଟା ନିୟମ ହେଲା, ନିୟମ 1, if the main clause is in past tense, ମନେ ରଖିବା, if the main clause is in past tense, then the subordinate clause will be in past tense. This is the sequence 1. ୟାକୁ କୁହାଯାଏ sequence 1. Then the second sequence, second sequence କ'ଣ? If the main clause is in present tense, if the main clause is in present tense, any tense can be used in the subordinate clause. ଦୁଇଟା କ୍ରାଇଟେରିଆ ଦୁଇଟା ବୁଝିଲେ ତ? ଟେନ୍ସର କ୍ରାଇଟେରିଆ କ'ଣ? If the main clause is in past tense, ଏଟା ଏଠି କଥା ଉଠିଲା, ଏଟା କେଉଁ ପ୍ରକାର ସିମ୍ପଲ ସେଣ୍ଟେନ୍ସର ତ ଦୁଇଟା କ୍ଲଜ୍ ରହିବ ନାହିଁ, ତାହେଲେ କେଉଁ ପ୍ରକାର ସେଣ୍ଟେନ୍ସ? ଏଟା ଦୁଇ ପ୍ରକାର ସେଣ୍ଟେନ୍ସ ପାଇଁ ପ୍ରଯୁଜ୍ୟ, ସରି, ତିନି ପ୍ରକାର ସେଣ୍ଟେନ୍ସ ପାଇଁ ପ୍ରଯୁଜ୍ୟ। ଗୋଟେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝିହେଲା? ଯେଉଁମାନେ ଏଇ ସେଣ୍ଟେନ୍ସ ବିଷୟରେ ଜାଣିନାହଁ, ଏ ସେଣ୍ଟେନ୍ସ ବିଷୟରେ ଗ୍ରାମାରର ପୁରା ଡିଟେଲ୍ସ ଭିଡ଼ିଓ ଅଛି, ବହୁତ ପୁରୁଣା ଭିଡ଼ିଓ ସବୁ ଅଛି ମୋର, ଗ୍ରାମାର ଉପରେ ମୁଁ କରିଛି, ମାନେ ସେଣ୍ଟେନ୍ସ ପ୍ୟାଟର୍ନ, ସେଣ୍ଟେନ୍ସର ଟେନ୍ସ କେମିତି ଆଇଡେଣ୍ଟିଫାଇ କରିବା, ବହୁତ ପୁରୁଣା ଭିଡ଼ିଓ ସବୁ ଅଛି। ଓକେ, ଯେଉଁମାନେ ଦେଖିନ ଦେଖିଦିଅ ପିଲେ, ଫାଇନାଲ୍ ଟଚ୍ ଦେଇଦିଅ। ବୁଝିହେଲା ତ? କ'ଣ ହେଲା? ପାଷ୍ଟ ଟେନ୍ସ। ଏଠି ଯଦି ପାଷ୍ଟ ଟେନ୍ସ ଅଛି, ତାହେଲେ ଏପଟେ ପାଷ୍ଟ ଟେନ୍ସ ରହିବ। ଏଠି ଯଦି ପ୍ରେଜେଣ୍ଟ ଟେନ୍ସ ଅଛି, ତାହେଲେ ଏପଟେ କ'ଣ ହେବ? ଏପଟେ ଯେକୌଣସି ଟେନ୍ସ ବ୍ୟବହାର ହେବ। ଏଠି ଗୋଟେ ଛୋଟିଆ ଜିନିଷ ଦେଖେଇବି ପିଲେ, ହେଲା? ଛୋଟିଆ ଜିନିଷ ଗୋଟେ, କେଉଁଠି ପିଲାମାନେ ଭୁଲ କରନ୍ତି, କେଉଁଠି ପିଲାମାନେ ଭୁଲ କରନ୍ତି, ସେଇ ଜିନିଷ ମୁଁ ଦେଖେଇ ଦେଉଛି। ଯେମିତି "He went to market, he went to market and I will go to what temple." ମନେକର ଏଇଭଳିଆ ଗୋଟେ ସେଣ୍ଟେନ୍ସ ଅଛି, "He went to market and I will go to temple." ଏଇ ଜାଗାରେ ପିଲାମାନଙ୍କୁ ଲାଗେ କି will ତ ଅଛି, ଗୋ ଏଠି I will, ଗୋଟାକୁ ମୁଁ ଚେଞ୍ଜ କରିକି ୱେଣ୍ଟ କରିଦେବି, ଗୋଟାକୁ ମୁଁ ଚେଞ୍ଜ କରିକି ୱେଣ୍ଟ କରିଦେବି। ତ ଏଇ ଜାଗାରେ ସେଇଠି ପିଲାମାନେ ଭୁଲ କରନ୍ତି। ତାହେଲେ ଏଠି ଠିକ୍ କ'ଣ କେମିତି କରିପାରିବା? ଏଭଳିଆ ସେଣ୍ଟେନ୍ସ ନର୍ମାଲି ଆସେ ନାହିଁ, ମୁଁ ତୁମକୁ ଏକ୍ଜାମ୍ପଲ୍ ବୁଝେଇବା ପାଇଁ କହିଲି ପିଲେ। So he went to market and I would go to market. ଏଠି ସିମ୍ପଲି ଆମେ ମୋଡାଲଟାକୁ ଯଦି ପାଷ୍ଟ ଫର୍ମକୁ ଚେଞ୍ଜ କରିଦେବା, then the sentence will be converted. ବୁଝିଲା? The sentence will be converted into which tense? Into past tense. So there is no necessary of doing unnecessary things like changing go into went or etc. etc., changing the tense form of the verb or etc. etc. Only simply you have to change that will into would. If shall is there, you change into should. If can is there, then change into could, like this. Okay, like this you can do. Okay, next thing. Next thing is what? Next thing, this is about tense, and there, then and there we'll look at what? The article. Article. ହଁ, ଆର୍ଟିକଲରେ ଗୋଟେ ମିସକନସେପସନ୍ ପିଲାମାନଙ୍କର ବହୁତ ଅଛି। ଯେମିତି ଟିଚର ମାନେ ପଢ଼ାଇଲା ବେଳେ ବି କିଛି ଟିଚର ସ୍ପେଶାଲି, ମୁଁ ସମସ୍ତଙ୍କୁ ମାନେ କହୁନି ପିଲେ, ବହୁତ ଭଲ ଭଲ ଟିଚର ଅଛନ୍ତି। ମୁଁ କହୁନି କି I am a good teacher etcetera, but କ'ଣ କେଉଁଠି ଭୁଲ ରହିଯାଏ, ପିଲାମାନଙ୍କୁ ଗୋଟେ ଜିନିଷ ଶିଖେଇ ଦିଆଯାଏ that if the sentence or the word start with A, E, I, O, U, then you are to use an, and if the sentence start with a consonant B, C, D or etc. etc., then you are to use a. This is the misconception. ଏଇଟା ହେଉଛି ସବୁଠାରୁ ଗୋଟେ ଭ୍ରାନ୍ତ ଧାରଣା ପିଲେ। ଇଂଲିଶରେ ଏଭଳିଆ ବ୍ୟବହାର କେଉଁଠି ବି ଇଣ୍ଡିକେଟ୍ କରାଯାଏ ନାହିଁ। ଇଂଲିଶ ଗ୍ରାମାରରେ କେଉଁଠି ଲେଖାଯାଏ ନାହିଁ। ଯଦି ମେନ୍ ଇଂଲିଶ ଗ୍ରାମାର ବହି ଦେଖିବା, ଫରେନ୍ ଇଂଲିଶ ଗ୍ରାମାର ଆମେ ଦେଖିବା ପିଲେ, ତାହେଲେ କୌଣସି ଜାଗାରେ ବି ଏମିତି ଲେଖାଯାଏ ନାହିଁ କି କ'ଣ ପିଲେ, that if the word start with A I A E I O U, you are to use an before it. କୌଣସି ଗ୍ରାମାର ବହିରେ ଏମିତି ଲେଖାଯାଏ ନାହିଁ। ବୁଝିହେଲା? ତେଣୁ କି କୌଣସି ଜାଗାରେ କନସୋନେଣ୍ଟ ଯଦି ଅଛି, କନସୋନେଣ୍ଟ ପୂର୍ବରୁ ଏ ଲାଗିବ, ଏମିତି କୌଣସି ବହିରେ ଲେଖାଯାଏନି, କୌଣସି ଭଲ ଇଂଲିଶ ବହିରେ ଲେଖାଯାଏ ନାହିଁ। କିନ୍ତୁ ପିଲା ତାକୁ ମାନେ ସିମ୍ପ୍ଲିଫାଇ କରିବା ପାଇଁ ଆମ ଟିଚର ମାନେ ଏଇଭଳିଆ ଆମକୁ ପଢ଼େଇ ଦେଉଛନ୍ତି। ତ ଏଠି ମେନ୍ ରୁଲ୍ଟା କ'ଣ? What is the rule then? Sir, ଆପଣ ତ କହିଲେ ଏଇ ଜିନିଷ ହେବ ନାହିଁ, ତାହେଲେ କେଉଁଟା ହେବ ସେଇଟା କୁହନ୍ତୁ। ନାହିଁ, ଖାଲି କହିଦେବା ବହୁତ ସହଜ, ତାକୁ ଆମେ କ୍ଲାରିଫାଇ କରିବାର ଆବଶ୍ୟକତା ଅଛି। ତ କ'ଣ ତାହେଲେ? If the word start with a vowel sound, ମନେ ରଖିବା, if the word start with a vowel sound, we use an before it. କ'ଣ କହିଲି? If the noun start with a vowel sound, we are to use before it an. ତା ପୂର୍ବରୁ an ବ୍ୟବହାର ହୁଏ। And if the noun start with a consonant sound, consonant sound ରେ ଯଦି start ହୁଏ, ତା ପୂର୍ବରୁ a ଲାଗେ। ବୁଝିହେଲା କେମିତି? ଫର ଏକ୍ଜାମ୍ପଲ, ଯେମିତି ମୁଁ କହୁଛି ପିଲେ, My father is dash MA. Okay, my father is dash MA. ଏଠି କ'ଣ ଅଛି? ଏଠି ଲାଗିଛି ଏମ୍ ଲାଗିଛି। କ'ଣ ଲାଗିଛି? M. So we know that M is an consonant. M is a consonant. ଏମ୍ଟା ଗୋଟେ କନସୋନେଣ୍ଟ ବୋଲି ଆମେ ସମସ୍ତେ ଜାଣିଥିବା। ତ କନସୋନେଣ୍ଟ ଆଗରୁ ଆମେ ଯଦି ଜାଣିବା କି ଏଇଟା କନସୋନେଣ୍ଟ, ଆଉ ଆମକୁ ପଢ଼ା ହେଇଥିଲା ଯେ କନସୋନେଣ୍ଟ ଲାଗିଥିଲେ ଏ ଲାଗେ, ଆମେ ୟା ପୂର୍ବରୁ ଏ ଲଗେଇଦେବା। ବୁଝିଲା? ତ ଏଠି କ'ଣ ହେଇଯିବ? ଯଦି ଆମେ ଏ ଲଗେଇଦେବା, this sentence is wrong. ଏଇ ସେଣ୍ଟେନ୍ସଟା ରଙ୍ଗ ହେଇଯିବ। କାହିଁକି ରଙ୍ଗ ହେବ? Because ଏଇଟା M, M not mango. ମ୍ୟାଙ୍ଗୋରେ ଯେମିତି ମ ଉଚ୍ଚାରଣ ହେଉଛି, ଏଠି ଏମ୍ରେ ଏ ଉଚ୍ଚାରଣ ହେଉଛି। And we use the article according to the pronunciation of the noun. ନାଉନ୍ର pronunciation ହିସାବରେ ଆମେ ଆର୍ଟିକଲ ବ୍ୟବହାର କରିଥାଉ। ବୁଝି ହେଉଛି ପିଲେ? ତେଣୁ ୟାକୁ ଏଇ ଜାଗାରେ ଆମେ ଲଗେଇବା an. My father is an MA. ବୁଝିହେଲା? Because the rule says if the consonant has also that vowel sound, then you have to put a before that consonant, sorry, n before that consonant. And like that, if the consonant has that vowel sound, like the vowel has the consonant sound, you have to use before it a. ଯେମିତି ମୁଁ ତାର ଏକ୍ଜାମ୍ପଲ ଦଉଛି। ତାର ଏକ୍ଜାମ୍ପଲ ହେଉଛି କ'ଣ ପିଲେ? ଯେମିତି he is an European. He is an European. ଏଇଠି କ'ଣ ହୁଏ? ପିଲା କହିଦେବେ ନା, ଏ ସେଣ୍ଟେନ୍ସରେ କୌଣସି ଭୁଲ ନାହିଁ, କୌଣସି ଭୁଲ ନାହିଁ, କାରଣ ଏଠି ତ ଇ ଅଛି, ଇ ଆଗରୁ ଏନ୍ ଲାଗିଛି। କଥା ବୁଝିହେଲା? ଇ ଆଗରୁ ଏନ୍ ଲାଗିଛି, କୌଣସି ଭୁଲ ନାହିଁ। ବଟ୍ ଭୁଲ କ'ଣ ପିଲେ? ଭୁଲ କ'ଣ ଏଠି ତାହେଲେ? ଏଠି ଭୁଲ ହେଲା ଦ୍ୟାଟ୍ ଆମର ଏଇ ଯେଉଁ ଏନ୍ ଲାଗିଛି, ଏଠି ଏନ୍ ବଦଳରେ ଏ ଲାଗିବ। କାହିଁକି ଲାଗିବ? ତା କାରଣ ହେଉଛି the pronunciation. The pronunciation କ'ଣ ପିଲେ? ୟୁରୋପିଆନ୍, ୟୁରୋପିଆନ୍ ହେଲା। ୟୁରୋପିଆନଟା କ'ଣ ପିଲେ? ଦେଖ, EUROPEN, okay, European. ୟାର ପ୍ରୋନାଉନ୍ସିଏସନ୍ ହେଉଛି, ଯଦି ଆମେ ଦେଖିବା ତାହେଲେ ଏଠି ଥିବ YUROPIAN. This is the transcription that normally used, European. So the sound, actually the sound being produced here is Y. Actually, the sound being produced here is Y. That's why, and Y is a consonant. Y is a consonant. So before that European, we have to use which one? A instead of N. So this is the thing where our student makes mistake. Getting me? So this is Detect Odisha. Thank you, thank you. So this is the thing where our student makes mistake. ଏଇ ଜାଗାରେ ଆମ ପିଲାମାନେ ଭୁଲ କରନ୍ତି। ବୁଝିହେଲା? ତ ଆମକୁ କ'ଣ କରିବାର ଅଛି ପିଲେ? କ'ଣ କରିବାର ଅଛି ଆମକୁ? ଏଠି ଏ ବ୍ୟବହାର କରିବାର ଅଛି ଇନଷ୍ଟିଡ୍ ଅଫ୍ ଏନ୍। ଯଦି ଆମେ ଏଇ ଜାଗାରେ କରିଦେବା, ସେଭଳି ଆଉ କେତେଟା ମାନେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଆମେ ବ୍ୟବହାର କରୁ, ସମସ୍ତେ ଜାଣିଥିବା ଆୱାର, ଦେନ୍ ଅନେଷ୍ଟ ହେଲା। ଏଠି though it is a consonant, it has the vowel sound. So before this you have to use an, an hour ଆମେ ସମସ୍ତେ ୟୁଜ୍ କରୁଛେ, ବୁଝିପାରୁଛ ନାହିଁ? ତ ଇଏ ଥିଲା ଆର୍ଟିକଲ ରିଗାର୍ଡିଂ କିଛି କ୍ୱାରି। ସେଇଭଳିଆ ଇଏ ଥିଲା ଏ ଆଉ ଏନ୍, ଏ ଆଉ ଏନ୍ ରିଗାର୍ଡିଂ କ୍ୱାରିଜ୍। ତ ଦ ରିଗାର୍ଡିଂ କ୍ୱାରି କ'ଣ ଅଛି? ଦ ପାଇଁ ସିମ୍ପଲ। ଦଟା କେତେବେଳେ ବ୍ୟବହାର ହୁଏ? When we talk about a definite thing or a certain thing, when we are certain about a person, when we are certain about a place, when we are certain about animals, etc., etc., we use the. ଦଟା ବ୍ୟବହାର କରିଥାଉ। ବୁଝିହେଲା ପିଲେ? ସୋ ଦ ବ୍ୟବହାର କରିଥାଉ। ତ ଏଇ ଦର ଗୋଟେ ଜିନିଷ ମୁଁ କେବଳ କହିବି, ସ୍କୁଲର ବ୍ୟବହାର ବିଷୟରେ କହିବି। ଆମେ ସମସ୍ତେ ଜାଣିଥିବା school and medical hospital, specially school and hospital regarding ଗୋଟେ ଜିନିଷ ମୁଁ କହିବି। ସେଟା ହେଉଛି, when you are going to school for you know what, for study or teaching. If you are going to school to teach or to study, then the is not used before it. ବୁଝିହେଲା ପିଲେ? ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛ କିମ୍ବା ପଢ଼ାଇବା ପାଇଁ ଯାଉଛ ସ୍କୁଲକୁ, ସେଇ ସମୟରେ ସ୍କୁଲ ପୂର୍ବରୁ ଦ ଲାଗିବ ନାହିଁ। ଓକେ, ଅଦର ଟାଇମ୍ ମନେକର ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛ, ତ ଦ ବ୍ୟବହାର କରିପାରିବ। ଓକେ, ସେଇଭଳିଆ ହସ୍ପିଟାଲକୁ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଯାଉଛ, ହସ୍ପିଟାଲକୁ ଯେତେବେଳେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଉଛ, ସେତେବେଳେ ସେଇ ସମୟରେ ହସ୍ପିଟାଲ ଆଗରେ, ମାନେ ଏମାନଙ୍କର ଫାଉଣ୍ଡ ବେଷ୍ଟ ୱାର୍କ ପାଇଁ ଯେତେବେଳେ ଯାଉଛେ ଆମେ, ତାଙ୍କର ମୁଖ୍ୟ କାମ ପାଇଁ ଯେତେବେଳେ ଯାଉଛେ, in that case we do not use the before school and hospital. Only in other cases we use what? The before school and hospital. ହେଇଗଲା। ଇଏ ଥିଲା ସମ୍ୟକ ସୂଚନା ଦି ବାବଦରେ। ତାପରେ ହେଲା ପିଲେ, ନେକ୍ସଟ ଜିନିଷ କ'ଣ? ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ରିଗାର୍ଡିଂ ରୁଲ୍ ସବୁ କ'ଣ? ପ୍ରିପୋଜିସନ୍ ଛୋଟିଆ ଛୋଟିଆ ଜିନିଷ କହିବି ପିଲେ, ବୁଝିଲା? ଛୋଟିଆ ଛୋଟିଆ ଜିନିଷ କହିବି। କେଉଁ ଜିନିଷ କହିବି ପ୍ରିପୋଜିସନ୍ ରିଗାର୍ଡିଂ? ମନେକର ଏଠି ଗୋଟେ ଅଫ୍ ଅଛି, ଅଫ୍ ଅଛି, off and OFF, off. ଏଇ ଆଇଡେଣ୍ଟିଫିକେସନରେ ପିଲାମାନେ ବହୁତ ଭୁଲ କରନ୍ତି, ଅଫ୍ ଆଣ୍ଡ OFF। କଥା ବୁଝିଲା? Thank you, Detect Odisha. Thank you, thank you, thank you for your kind words and message. Thank you. Nice to see you there after 2 years. So what happens here? Off and off. Off. Off ଟା ଆମେ କୋଉଠି ବ୍ୟବହାର କରିଥାଏ ପିଲେ? ଏଇ ଅଫ୍ଟା ଆମେ ନର୍ମାଲି ଆମର genitive case, of genitive and S genitive କେସ୍ରେ ବ୍ୟବହାର କରିଥାଏ। ଯେମିତି କ'ଣ? ଯେମିତି like the leg of the chair, the leg of the chair ନା ଦ ଚେୟାର୍ସ ଲେଗ୍, ସେଟା this is called S genitive. ଆଉ ଗୋଟେ ହେଇଗଲା ଯେମିତି Shruti's pen, pen of Shruti ନାହିଁ, ଶ୍ରୁତିସ୍ ପେନ୍। କଥା ବୁଝିହେଲା? ତ ଏଇ ଦୁଇଟା କେସ୍ ମୁଁ କାହିଁକି କହିଲି, ଏଇଟା of genitive, S genitive, of normal ଅଫ୍ଟା ଆମେ ବ୍ୟବହାର କରିଥାଉ। ବଟ୍ ଯେମିତି କୌଣସି ଜିନିଷ କାଢ଼ିବା, କୌଣସି ଜିନିଷକୁ ବନ୍ଦ କରିବା, କୌଣସି ଜିନିଷ ଉପରୁ ଓହ୍ଲେଇବା, ଏଇ କେସ୍ରେ ଯେତେବେଳେ ଆମେ ଅଫ୍ଟାକୁ ବ୍ୟବହାର କରିଥାଉ, ସେଇ କେସ୍ରେ ଡବଲ ଏଫ୍ ବ୍ୟବହାର କରିଥାଉ। ମନେ ରଖିବା ଗୋଟେ ଜିନିଷ, ବୁଝିହେଲା? ଏଇ ଛୋଟିଆ ଜିନିଷ ମନେ ରଖିବା ପିଲେ। ଓକେ, ବୁଝିହେଲା? ଏଇ ଅଫ୍ଟା ଏସ୍ ଜେନେଟିଭ୍ କିମ୍ବା ଏଫ୍ ଜେନେଟିଭ୍ରେ, ମାନେ ଏସ୍ ଜେନେଟିଭ୍ ଆଉ କ'ଣ ଅଫ୍ ଜେନେଟିଭ୍ରେ ବ୍ୟବହାର କଲାବେଳେ ଅଫ୍ ଏଫ୍ଟାକୁ ଆମେ ପ୍ରିପୋଜିସନ୍ ହିସାବରେ ନର୍ମାଲି ବ୍ୟବହାର କରିଥାଉ। ନେକ୍ସଟ ଯିବା।
ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପିଲେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଛୋଟିଆ ଜିନିଷ ଗୋଟେ ଉଦାହରଣ ଦେଉଛି। ଯେମିତି ରହିଲା ଇନ୍, ଅନ୍ ଆଉ ଏଟ୍ ହେଲା। ଏଇଟା ୟାକୁ ପ୍ଲେସ୍ ହିସାବରେ ଆମେ କେତେବେଳେ ବ୍ୟବହାର କରୁଛୁ? ପ୍ଲେସ୍ ହିସାବରେ କେତେବେଳେ ବ୍ୟବହାର କରୁଛୁ? ଯେମିତି in, the students are playing in the field. କୌଣସି ଜିନିଷ ଗୋଟେ ବଡ଼ ଏରିଆ ଭିତରେ ଯେତେବେଳେ ଖେଳ ହେଉଛି, ସେ ଭିତରେ ହିଁ ଖେଳ ହେଉଛି, ବାହାରକୁ ଯାଉନାହାନ୍ତି, ସେଇ ଜାଗାରେ ଆମେ ଇନ୍ ବ୍ୟବହାର କଲେ। ସେଭଳିଆ ଅନ୍, ଯେତେବେଳେ କୌଣସି ଗୋଟେ ଜିନିଷର ମାନେ ଷ୍ଟେଇଂ କଣ୍ଡିସନ୍ ଅଛି, ସେ ସିଚୁଏସନ୍ ଅଛି, in that case we are using on. ଯେମିତି the you know Mauno or the power bank is on the table, the cat is on the table, like this, okay, on. But at ଟା ଆମେ କେତେବେଳେ ଯେତେବେଳେ କୌଣସି ଛୋଟିଆ ଜାଗାରେ ରେଷ୍ଟ ପୋଜିସନରେ କୌଣସି ଜିନିଷ ଅଛି, ସେଇ ସମୟରେ ରେଷ୍ଟରେ ଅଛି, ସେଇ ସମୟରେ ଆମେ ଏଟ୍ ବ୍ୟବହାର କରୁଛୁ। So I saw him at the station. ମୁଁ ତାଙ୍କୁ ଷ୍ଟେସନରେ ଦେଖିଲି, ସେ ଠିଆ ହେଇଥିଲେ। କଥା ବୁଝିଲା? ଏଇଟା ଥିଲା ତିନିଟା ଜିନିଷ, ଗୋଟେ ଛୋଟିଆ ଛୋଟିଆ ଜିନିଷ କହିଦେଲି। ତାପରେ ବାୟ ଆଉ ୱିଥ୍, ବାୟ ଆଉ ୱିଥ୍, ଏ ବାୟ ଆଉ with, by plus agent and with plus object, by plus agent. ହଁ, ତ ଇଏ ହେବ ଯେମିତି the hunter killed the tiger with a stick. The hunter killed the tiger with a stick. କଥା ବୁଝା? ଗୋଟେ ଜିନିଷ ସାହାଯ୍ୟରେ, ଷ୍ଟିକ୍ ସାହାଯ୍ୟରେ। କଥା ବୁଝିଲା? But Ravana was killed by Rama. କଥା ବୁଝିଲା? ଗୋଟେ ଜିନିଷ ମନେ ରଖିବା, Ravana was killed by Ram. By Ram କହିଲେ ବାୟ ପ୍ଲସ୍ ଏଜେଣ୍ଟ। କଥା ବୁଝିଲା? And with plus object, by plus agent and with plus object. ଏଇ ଗୋଟେ ଜିନିଷ ମନେ ରଖିବା, ଯେତେବେଳେ ବାୟ ଲାଗିଛି, ବାୟ ପ୍ଲସ୍ ଏଜେଣ୍ଟ ରହିବ, କିଏ କରୁଛି। ସେଭଳିଆ ୱିଥ୍ ପ୍ଲସ୍ କ'ଣ ରହିବ? ଅବଜେକ୍ଟ ରହିବ। ୱିଥ୍ ପ୍ଲସ୍ ଅବଜେକ୍ଟ। ବାୟ ଆଉ ୱିଥ୍ର ବ୍ୟବହାର କହିଦେଲି ପିଲେ। କଥା ବୁଝିଲା ପିଲେ? ଇନ୍, ଅନ୍, ଏଟ୍ କହିଦେଲି, ବାୟ ୱିଥ୍ କହିଦେଲି, ଅଫ୍ କହିଦେଲି। ବର୍ତ୍ତମାନ ଆଉ ଗୋଟେ ଜିନିଷ ପ୍ରିପୋଜିସନ୍ ରିଗାର୍ଡିଂ ରୁଲ୍ କହିବି ପିଲେ, ମନେ ରଖ। ହଁ, ସେଇଟା କ'ଣ? ପ୍ରିପୋଜିସନ୍ ରିଗାର୍ଡିଂ ଆଉ ଗୋଟେ ରୁଲ୍ କହିବି, ସେଇଟା ହେଉଛି ଛୋଟିଆ ଛୋଟିଆ ଜିନିଷ। In, of, for, with, ହଁ, and by. In, of, for, with and by. ଯେତେବେଳେ ବି ଆମେ we are using these words, this preposition, and immediately that we are using a verb plus verb. ବୁଝିହେଲା? Whenever in, of, for, with, by, etc. we are using, and immediately after this we are using what? We are using the verb. The verb will be in ing form. The verb will be in ing form. Ask me why. What is the reason behind this, sir? କାହିଁକି ୟୁଜ୍ କରିବା? କାରଣ this preposition takes an object after them, and the verbal form, the ing form is called the verbal form of or verbal form. Getting me? That's why you are to use which one? You are to use which one? Which one will be used? So what to use? The ing form of verb. Okay, the ing form of verb will be used. Next ଦେଖିବା ପିଲେ, ନେକ୍ସଟଟା କ'ଣ ରହିଲା? ନେକ୍ସଟ ରହିଲା ତମର ଯୋଉ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, part of speech. Part of ସ୍ପିଚ୍ର use regarding କ'ଣ ପ୍ରୋବ୍ଲେମ୍ ଅଛି ଦେଖ। ପାର୍ଟ ଅଫ୍ ସ୍ପିଚ୍ର use regarding, part of speech କ'ଣ ହେଇଥାଏ? ଏକାଳକେ ଡବଲ ନାଉନ୍ ୟୁଜ୍ ହେଇଥାଏ। ଡବଲ ନାଉନ୍ ହେଲା, ଡବଲ ନାଉନ୍ ଯେତେବେଳେ ଦୁଇଟା ନାଉନ୍ ଏକାଳକେ ବ୍ୟବହାର ହେଇଥାଏ, ଏଇ ଜାଗାରେ ଆମେ କ'ଣ କରିବା? First noun will be an adjective. କ'ଣ କରିବା? First noun will be an adjective and the next noun will stay at its place. Same noun will be there. ଯେମିତି ଅଛି ସେମିତି ଥିବ। ବୁଝିହେଲା ପିଲେ? ଇଏ ଥିଲା ତମର ପାର୍ଟ ଅଫ୍ ସ୍ପିଚ୍ର ୟୁଜ୍। କ୍ଲାସଟା ବହୁତ ଲମ୍ବା ହେଇଯାଉଛି। ଦେନ୍ ତାପରେ ଶେଷ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ହଁ, ଶେଷ ଟିପ୍ସଟା ହେଉଛି କ'ଣ ପିଲେ? ଶେଷ ଟିପ୍ସ ହେଲା ତମର lie and truth, all, sorry, all ଆଗରେ ସବୁବେଳେ ଦ ଲାଗିବ। କ'ଣ ଲାଗିବ? ଅଲ୍ ଆଗରେ ସବୁବେଳେ ଦ ଲାଗିବ, ମନେ ରଖିବା। Always we use the after all. All ପରେ ଆମେ ସବୁବେଳେ ଦ ଲଗେଇଥାଉ। ଅଲ୍ କେବଳ ଖାଲି ଖାଲି ୟୁଜ୍ ହୁଏ ନାହିଁ। ତାପରେ ଆଉ ଗୋଟେ, ଯଦି ତମର ସବଜେକ୍ଟ ଜାଗାରେ ୱାନ୍ ଅଛି, ୱାନ୍ ଗୋଟେ ପ୍ରୋନାଉନ୍, ଇନଡେଫିନାଇଟ୍ ପ୍ରୋନାଉନ୍, ଏ ଜାଗାରେ ଯଦି ୱାନ୍ ଅଛି, ତାହେଲେ ଅବଜେକ୍ଟ ବି ସେଇ ପ୍ରୋନାଉନ୍ ହିଁ ହେବ, ୱାନ୍ ହିଁ ହେବ। ଓକେ, ଏଇ ଦୁଇଟା ଜିନିଷ ମନେ ରଖିବା। ନେକ୍ସଟ ରହିଲା ତମର କ'ଣ? ନେକ୍ସଟ ଜିନିଷ ରହିଲା ଅଲ୍ ଆଗରେ ଦ ଲାଗିଗଲା, ୱାନ୍। ଓକେ, ବିଟୱିନ୍।
ବିଟୱିନ୍ ଏ ପ୍ରିପୋଜିସନଟା ଦେଖ, ବିଟୱିନ୍ ଦୁଇ ଜଣଙ୍କ ପାଇଁ ବ୍ୟବହାର କରୁଛେ। ସେଭଳିଆ ଏମଙ୍ଗ ଅଲ୍, ସମସ୍ତଙ୍କ ପାଇଁ ବ୍ୟବହାର କରୁଛେ। ଏଇଟା ବି ବହୁତ ଆସେ ପରୀକ୍ଷାରେ ତମର, ବିଟୱିନ୍ ଆଣ୍ଡ ଏମଙ୍ଗ ହେଇଗଲା। ଆଉ ଗୋଟେ ଜିନିଷ ମନେ ରଖିବା ସବୁବେଳେ, ଟ୍ରଥ୍ ଆଗରୁ ଦି ଲାଗିବ always. Truth always takes the, like lie. ମନେକର ମିଛ କଥା ଅଛି, ଲାଇ ଆଗରୁ ସବୁବେଳେ ଏ ଲାଗିବ। ତ ଏତିକି ଜିନିଷ ଯଦି ଆମେ ଫଲୋ କରିକି ଯିବା ପିଲେ, ଆଟଲିଷ୍ଟ ଆମର ଯେଉଁ ଅଛି ପରୀକ୍ଷାରେ ଏରର କରେକ୍ସନରେ ନିଶ୍ଚିତ ଭାବରେ 7-8 ମାର୍କ ତ ଆମେ ପାଇକି ଆସିବା ପିଲେ। ଓକେ, ତ ଇଏ ଥିଲା error correction regarding trick and tips, କ'ଣ କରିବା, କେମିତି କରିବା, how to correct error one after another. Okay, ତ ଯଦି ତୁମକୁ ଭଲ ଲାଗିଛି ପିଲେ, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସେମାନେ ବି ଏହାର ଲାଭ ଉଠାଇବେ। Thank you for watching. Next class, how to write essay, essay କେମିତି ଲେଖିବା, ଆଣ୍ଡ ସେଇ କ୍ଲାସ୍ରେ ମୁଁ କହିବି କ'ଣ କ'ଣ ପ୍ରୋବେବଲ୍ ଏସେ ଅଛି। ଓକେ, ତ ସେଇ କ୍ଲାସ୍ ପାଇଁ ବି ରହିବା। ନେକ୍ସଟ ଆଉ ଗୋଟେ କ୍ଲାସ୍ ଅଛି, ଆଜି ସାଇନ୍ସ ପିଲାଙ୍କର ଷ୍ଟୋରି ଉପରେ କ୍ଲାସ୍ ଅଛି, ନେକ୍ସଟ କ୍ଲାସ୍ ସିଡ୍ୟୁଲ୍ ଅଛି, ସେଇ କ୍ଲାସ୍ ବି କରିବା। ତାପରେ ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ୟୁନିଭର୍ସାଲ ପ୍ୟାସେଜ୍ କ୍ଲାସେସ୍ ହେବ, ଆଉ ଚାରୋଟି କ୍ଲାସ୍ ପାଖାପାଖି ହେବ। ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନ, ଗ୍ରୁପ୍ରେ ଫଟାଫଟ ଜଏନ୍ କରିଦିଅ, ଯାହାଫଳରେ ତୁମେ ଲିଙ୍କ୍ ପାଇଯିବ ପିଲେ, ନହେଲେ ତୁମକୁ ମିଳିବ ନାହିଁ ଲିଙ୍କ୍, କାରଣ ୟୁଟ୍ୟୁବ୍ ଏତେ ସାରା ଭିଡ଼ିଓର ଲିଙ୍କ୍ ପଠାଇବ ନାହିଁ। So that's all. Thank you. Stay tuned, Master of English.